କଳାହାଣ୍ଡି ଭବାନୀପାଟଣା ସଦର ଥାନା କଞ୍ଜମଞ୍ଜୁ ସଂରକ୍ଷିତ ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ପୋଲିସ ପକ୍ଷରୁ ଏହି ଅପରେସନରେ ସର୍ଚ୍ଚ ଅପରେସନ ଏବଂ କମ୍ବିଂ ଚାଲିଥିବା ବେଳେ ମିଳିଛି ଏକ ବଡ଼ ସଫଳତା। ପୋଲିସ ଗୁଳିରେ ଜଣେ ମହିଳା କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରୁ ବହୁ ମାଓ ସାମଗ୍ରୀ ଜବତ ହୋଇଛି। ଏକ 302 ବନ୍ଧୁକ ସହ ବିସ୍ଫୋରକ ସାମଗ୍ରୀ ସହ ମାଓ ପୋଷ୍ଟର ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଛି। ପୋଲିସ ଓ ମାଓବାଦୀ ଏନକାଉଣ୍ଟରରେ ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ଛତ୍ରଭଙ୍ଗ ଦେଇଥିବା କଳାହାଣ୍ଡି ଏସ୍ପି ସୂଚନା ଦେଇଛନ୍ତି। ଏବେ ବି କନମଞ୍ଜୁର ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ସଦର ମହକୁମାଠାରୁ ମାତ୍ର 20 କିଲୋମିଟର ଦୂରରେ ଏହି ଘଟଣା ଘଟିଛି। ଅନ୍ୟପଟେ ସେହି ଅଞ୍ଚଳରେ ବାରମ୍ବାର ମାଓବାଦୀ ଓ ପୋଲିସ ମୁହାଁମୁହିଁ ହେଉଛନ୍ତି। ଏହା ସହିତ ବିଭିନ୍ନ ମାଓ ସଂଗଠନର ନେତାମାନେ ଏହି ଅଞ୍ଚଳକୁ ବହୁବାର ଆସୁଥିବାର କୁହାଯାଉଛି। ଫଳରେ ଏହା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଭବାନୀପାଟଣା ସଦର PS ଏକ ମାଓଇଷ୍ଟ ଗ୍ରୁପ୍ ଅଛି ଯେ क्या नाम है କିଛି ଅଣ୍ଟୁୱାର୍ଡ ଇନସିଡେଣ୍ଟ କରିବା ପାଇଁ, ସାବୋଟାଜ ଗତିବିଧି କରିବା ପାଇଁ ସେମାନେ କିଛି ପ୍ଲାନ୍ କରୁଛନ୍ତି। ତା ଖବରକୁ ବେସ୍ कर करके ଗୋଟେ ଅପରେସନ୍ ପ୍ଲାନ୍ କରାଯାଇଥିଲା। ସେଠି क्या नाम है DVF boys and SOG ପିଲା ମିଶି କରିକେ ଯାଇଥିଲେ, ସର୍ଚିଂ କଲେ। ସେଠି ଏଠି ମାଓବାଦୀ, ଲେଡି ମାଓବାଦୀ କ୍ୟାଡର ପ୍ରାଣ ହରାଇଛନ୍ତି। ସେ क्या नाम है ସେଠି ଏଠୁ 303 with live ammunitions, 13 haversack, detonators, wire, solar plate, radio, ଆମେ ଏତେ चीज़ें ଏବେ ରିକଭର କରାଇଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଅଛନ୍ତି ଆମ ରିପୋର୍ଟର ସୁଶାନ୍ତ ମହାପାତ୍ର। ସୁଶାନ୍ତ, ଜାଣିବାକୁ ଚାହିଁବୁ କି ଯାହା ଘଟଣା ରହିଛି, ପୋଲିସକୁ ପୁଣି ଥରେ ଏକ ବଡ଼ ସଫଳତା ମିଳିଛି। କନ୍ଧମାଳ କଳାହାଣ୍ଡିରେ କନ୍ଧମାଳ ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି ଏବଂ ଯାହା ଖବର ରହିଛି, ଏଥିରେ ଜଣେ ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଥିବାର ସୂଚନା ରହିଛି। ଅନ୍ୟପଟେ ଦେଖିବା, ବନ୍ଧୁକ ଏବଂ ବହୁ ପରିମାଣର ବିସ୍ଫୋରକ ଜବତ କରାଯାଇଛି। କେତେବେଳେ ଘଟିଛି ଏହି ଘଟଣା ଏବଂ କଣ ରହିଛି ପୁରା ଖବର?
ହଁ ସୌମ୍ୟା, ଗତକାଲି ସକାଳେ ଏହି ଘଟଣା ଘଟିଥିଲା। ଏସ୍ଓଜି ଯବାନ ଏବଂ ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଥିଲା। ଏହି ସମୟରେ ମାଓବାଦୀଙ୍କ ସହିତ ପୋଲିସର ମୁହାଁମୁହିଁ ହେଇଥିଲା। ଫଳରେ ଜଣେ ମହିଳା ମାଓବାଦୀ କେଡର ମାଓବାଦୀର ମୃତ୍ୟୁ ଘଟିଥିଲା। ଏଥିରେ ବହୁତ ମାଓ ସାମଗ୍ରୀ ଜବତ ହେଇଥିଲା। ସବୁଠୁ ବିଶେଷ କଥା ହେଲା ଯେ 302 ବନ୍ଧୁକ ସହ ସୋଲାର ଲାଇଟ୍, 10ଟି କିଟ୍ ବ୍ୟାଗ, ଚାର୍ଜର, ମାଓ ସାମଗ୍ରୀ, ମାଓ ପୋଷ୍ଟର ଏଠି ଜବତ ହେଇଥିଲା। ଆଉ ସବୁଠୁ ମୁଖ୍ୟ ଜିନିଷ ହେଲା ଯେ ଗତ 8 ତାରିଖ ଦିନ ଏମିତି ଗୋଟେ ମାଓବାଦୀ ସଂଗଠନ ସହିତ ତାଙ୍କର ମୁହାଁମୁହିଁ ହେଇଥିଲା ଏବଂ ମାଓବାଦୀ ର ଯୋଉ ବାଲକ୍ରିଷ୍ଣନ କହୁଛନ୍ତି, ଯାହା ମୁଣ୍ଡରେ 75 ଲକ୍ଷ ଟଙ୍କାର ସରକାର ପୁରସ୍କାର ରାଶି ରଖିଛନ୍ତି, ସେଇ ମାଓ ନେତା ସେଠି ଖସି ପଳାଇଥିଲେ। ଏବଂ ଏଇଟା ମାତ୍ର 3 ଦିନ ତଳେ ହେଇଥିଲା ଏବଂ ଗତ ସେଇ ସର୍ଚ୍ଚ ଅପରେସନ ପୁଣି ଜାରି ରହିଥିଲା ଏବଂ ଗତ କାଲି ପୁଣି ସେଇ ସର୍ଚ୍ଚ ଅପରେସନ ସମୟରେ ମାଓବାଦୀ ଏବଂ ପୋଲିସର ମୁହାଁମୁହିଁ ହେଇଥିଲା, ଯେଉଁଥିରେ ଏଇ ମହିଳା ମାଓ କେଡର ମାଓବାଦୀଙ୍କର ମୃତ୍ୟୁ ହେଇଥିଲା। ଦେଖାଯାଉଛି ମାତ୍ର ସଦର ମହକୁମାରୁ 20 କିଲୋମିଟର ଦୂରରେ ଏହି ଘଟଣା ଘଟୁଛି ଏବଂ ବାରମ୍ବାର ଘଟୁଛି। ଯେତେବେଳେ ଜୋକସାଇପାଟଣା ଅଞ୍ଚଳରେ 3 ଜଣ ନିରୀହ ଗ୍ରାମବାସୀଙ୍କର ମୃତ୍ୟୁ ଘଟିଥିଲା ପୋଲିସର ମିଥ୍ୟା ଏନକାଉଣ୍ଟରରେ, ସେଥିରେ ମାଓବାଦୀ ମାନେ ସେ ଅଞ୍ଚଳ ଲୋକମାନଙ୍କୁ, ଯେତେବେଳେ ପୋଲିସ ଆସ୍ଥା ହରାଇଥିଲା, ମାଓବାଦୀ ମାନେ ସେ ଅଞ୍ଚଳ ଲୋକଙ୍କୁ କବ୍ଜା କରିଲା ଭଳିଆ କରିପାରିଛନ୍ତି ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି। ଏବଂ ଗତ ମାସେ ଭିତରେ ବାରମ୍ବାର ଏଇଠି ହେଲାଣି। ଗତ କିଛି ଦିନ ତଳେ ଗୋଟେ ମହିଳା ମାଓବାଦୀ ସେଠି ଆତ୍ମସମର୍ପଣ କରିଥିଲେ। ଏମିତି ବାରମ୍ବାର ଘଟୁଛି, ଫଳରେ ପୋଲିସ ପାଇଁ ଏକ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ନିହାତି ରୂପେ ସୁଶାନ୍ତ, ଆପଣ ଯେପରି ଆଲୋଚନା କରୁଥିଲେ, ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅନ୍ୟପଟେ ଯଦି ଦେଖିବା, ପୋଲିସକୁ ମଧ୍ୟ ଏକ ବଡ଼ ସଫଳତା ମିଳିଛି। ଜଣେ ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଥିବାର ଖବର ରହିଛି। ବିସ୍ଫୋରକ ଜବତ କରାଯାଇଛି, ବିପୁଳ ପରିମାଣରେ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ତେବେ ଜାଣିବାକୁ ଚାହିଁବୁ କି ଏ ସୁଶାନ୍ତ ଆପଣଙ୍କଠାରୁ, ଏଇ ଯୋଉ ମହିଳା ମାଓବାଦୀ ଜଣକ ମୃତ୍ୟୁବରଣ କରିଛନ୍ତି, ତେବେ ଏଇ ମହିଳା ମାଓବାଦୀଙ୍କର କଣ କଣ ସମ୍ପୃକ୍ତି ଥିଲା, କେଉଁ କେଉଁ ହିଂସାକାଣ୍ଡରେ, ସେ ନେଇ କିଛି ସୂଚନା ମିଳିପାରିଛି କି ବର୍ତ୍ତମାନ ସୁଦ୍ଧା?
ନାଇଁ ସୌମ୍ୟା, ଯେହେତୁ ଗତକାଲି ଏହି ମହିଳା ମାଓବାଦୀଙ୍କର ପୋଲିସ ଏନକାଉଣ୍ଟର ମୃତ୍ୟୁ ଘଟିଥିଲା, ତାପରେ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଥିଲେ ଏବଂ ପଳାଇଥିଲେ। ଏଠି ଗତ 3 ଦିନ ତଳେ ଏସପି କହିଥିଲେ ଯେ ସେଠି ବାଲକ୍ରିଷ୍ଣନ ଥିଲା ବୋଲି ଏବଂ ଗତକାଲି ଯୋଉ ଏନକାଉଣ୍ଟର ହେଲା, ସେଠି ନୀଳ ବୋଲିକି ଯୋଉ ମାଓ ନେତା ଅଛି, ଘୁମସର ମାଓ ସଂଗଠନର ମୁଖ୍ୟ ନେତା, ସେ ଥିଲା ବୋଲି ଏସପି କାଲି ବ୍ରଜେଶ ରାୟ କହିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ସେଇ ଯୋଉ ମହିଳା ମାଓ କେଡର ମାଓବାଦୀ ମରିଛି, ତାର ମୃତ୍ୟୁ ବୋଲେ କିଏ ତା କିଏ ଜଣା ପଡିନାହିଁ ଏବଂ ସେଠି ଆଉ କୋଉ କୋଉ ମାନେ ଥିଲେ ସେଟା ଜଣା ପଡୁନି। ଖାଲି ବିଶେଷ ଭାବରେ ଏସପି ସୂଚନା ଦେଇଛନ୍ତି ଯୋଉ ନୀଳ ଯିଏ ଅଛନ୍ତି ଘୁମସର ଡିଭିଜନର ମୁଖ୍ୟ, ସେ ଥିଲେ ବୋଲିକରି କହିଛନ୍ତି ସୌମ୍ୟା।
ନିହାତି ରୂପେ ସୁଶାନ୍ତ, ଆପଣ ଯେପରି ଆଲୋଚନା କରିଥିଲେ, ଯେଉଁ ମାଓବାଦୀ ଜଣକ ମୃତ୍ୟୁବରଣ କରିଛି, ବର୍ତ୍ତମାନ ସୁଦ୍ଧା ତାଙ୍କର ପରିଚୟ ମିଳିପାରିନାହିଁ ଏବଂ ଅନ୍ୟପଟେ ଯଦି ଦେଖିବା, କେଉଁ କେଉଁ ହିଂସାକାଣ୍ଡରେ ତାଙ୍କର ସମ୍ପୃକ୍ତି ଥିଲା, ସେ ନେଇ ମଧ୍ୟ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗିପାରିନାହିଁ। ଆଗାମୀ ସମୟରେ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିବ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ।